ସ୍ୱାଧୀନତା ଦିବସ ପାଳନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ଅଗଷ୍ଟ 15 ତାରିଖ ରବିବାର ପଡୁଥିବାରୁ କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି। ଏହି ତିନୋଟି ସହରରେ ପତାକା ଉତ୍ତୋଳନ ପାଇଁ ସର୍ବାଧିକ 10 ଜଣ ଏକାଠି ହୋଇପାରିବେ। ତେବେ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବାକୁ କୁହାଯାଇଛି। କଟକ, ଭୁବନେଶ୍ୱର ଓ ପୁରୀ ବାହାରେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ସର୍ବାଧିକ 20 ଜଣ ଏକାଠି ହୋଇ କରୋନା କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରିପାରିବେ। ସରକାରୀ ଅଫିସ ଏବଂ ବେସରକାରୀ ଅଫିସ ପକ୍ଷରୁ ହେଉଥିବା ପତାକା ଉତ୍ତୋଳନରେ ମଧ୍ୟ ଏହି ଗାଇଡଲାଇନ୍ ପାଳନ ହେବ। ସ୍ୱାଧୀନତା ଦିବସ ପାଳନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ଅଗଷ୍ଟ 15 ତାରିଖ ରବିବାର ପଡୁଥିବାରୁ କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି। ଏହି ତିନୋଟି ସହରରେ ପତାକା ଉତ୍ତୋଳନ ପାଇଁ ସର୍ବାଧିକ 10 ଜଣ ଏକାଠି ହୋଇପାରିବେ। ତେବେ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବାକୁ କୁହାଯାଇଛି। କଟକ, ଭୁବନେଶ୍ୱର ଓ ପୁରୀ ବାହାରେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ସର୍ବାଧିକ 20 ଜଣ ଏକାଠି ହୋଇ କରୋନା କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରିପାରିବେ। ସରକାରୀ ଅଫିସ ଏବଂ ବେସରକାରୀ ଅଫିସ ପକ୍ଷରୁ ହେଉଥିବା ପତାକା ଉତ୍ତୋଳନରେ ମଧ୍ୟ ଏହି ଗାଇଡଲାଇନ୍ ପାଳନ ହେବ।